ନଭେମ୍ବର 10ରେ ଗୋଟେ PDF file ବା ଗୋଟେ ଓଡ଼ିଶା ପୋଲିସର ଡକୁମେଣ୍ଟ ମୁଁ ଟେଲିଗ୍ରାମରେ ଛାଡ଼ିଥିଲି, ଯାହାକୁ ବର୍ତ୍ତମାନ ଟେଲିଗ୍ରାମରେ ମଧ୍ୟ 17,000 ପାଖାପାଖି ପିଲା ଦେଖିଛନ୍ତି। ତା ଭିତରେ ବହୁତ ସାରା ପିଲାଙ୍କର ଡାଉଟ୍, ସାର୍, ଏଇଟା ନୋଟିସଟା କ'ଣ? ମୁଁ ଏହା ଉପରେ ଭିଡ଼ିଓ ପୋଷ୍ଟ କରିନଥିଲି। ଯେହେତୁ ଆପଣମାନେ ବହୁତ ମୋତେ ରିକ୍ୱେଷ୍ଟ କଲେ, ମୁଁ ତାହା ଉପରେ ଆପଣଙ୍କୁ କହିଦେଉଛି ଏଇଟା ପ୍ରକୃତରେ କ'ଣ। ଏଇଟା ମୁଁ 10 ନଭେମ୍ବରରେ ଆପଣମାନଙ୍କୁ ଛାଡ଼ିଥିଲି, କିନ୍ତୁ 9 ନଭେମ୍ବରରେ ଏଇଟା ନୋଟିସଟା। ଏଠି ନୋଟିସରେ କ'ଣ ଅଛି ଆପଣ ଦେଖନ୍ତୁ। All District Superintendent of Police, Superintendent of Railway ଏବଂ କଟକ, ରାଉରକେଲା ଡିଷ୍ଟ୍ରିକ୍ଟ, ଓକେ, ତ ଯୋଉଟାକି Commissioner of Police Bhubaneswar, Cuttack Commissioner of Police, okay, headquarter BBSR CTC Bhubaneswar, ମାନେ ସମସ୍ତଙ୍କ ପାଖକୁ ଅଲ୍ ଡିଷ୍ଟ୍ରିକ୍ଟ ସୁପର ମାନେ ସବୁ ଏସ୍ପି ପାଖକୁ ନୋଟିସ୍ ମଧ୍ୟ ଯାଇଥିଲା। ତ କ'ଣ ଲେଟର ଯାଇଥିଲା ଯା up to date vacancy position the rank constable in district cadre। District କ୍ୟାଡରରେ ସବଜେକ୍ଟରେ ଲେଖାଯାଇଛି ଯେ ଡିଷ୍ଟ୍ରିକ୍ଟ କ୍ୟାଡରରେ ଯେଉଁ ସବୁ ର୍ୟାଙ୍କର, କନଷ୍ଟେବଳ ର୍ୟାଙ୍କରେ ସବୁ ଭ୍ୟାକେନ୍ସି ପୋଜିସନ ଅଛି, ସେଇଟା ଆପଣ ଆମକୁ ଶୀଘ୍ର ଜଣାନ୍ତୁ। ଏବଂ ଆପଣମାନେ ୟା ଭିତରେ ଯାହା ସବୁ ନୋଟିସ୍ ଅଛି, ସେଗୁଡ଼ାକ ଆଉ ପଢ଼ିବା ଆବଶ୍ୟକ ନାହିଁ, କାହିଁକିନା ଯଦି ଆପଣମାନେ ଚାକିରି ହେଇଥାନ୍ତେ, ମୁଁ ଆପଣଙ୍କୁ ବୁଝେଇ ଦେଇଥାନ୍ତି। କିନ୍ତୁ ଆପଣ ଏତିକି ଜାଣିବାର ଉଚିତ ଯେ ଏ ଯେଉଁ ପୋଷ୍ଟ ସବୁ କନଷ୍ଟେବଳରେ ଯୋଉଠି ଯୋଉଠି ଆପଏଣ୍ଟମେଣ୍ଟ ହେଇଛନ୍ତି, କିଏ କୋଉ ଡିଷ୍ଟ୍ରିକ୍ଟ ଯାଇଥିଲା, କିଏ କୋଉ ଡିଷ୍ଟ୍ରିକ୍ଟ ମାନେ ପ୍ୟାରେଣ୍ଟ କ୍ୟାଡର, ମାନେ ସେ କୋଉ ଡିଷ୍ଟ୍ରିକ୍ଟ କନଷ୍ଟେବଳ ଥିଲା, ସେ ପୁଣି କୋଉଠିକି ଡେପୁଟେସନରେ ଯାଇଛି, ତ ଏମିତି ସବୁ ଗୁଡ଼ାକ ୟା ଦେହରେ ନୋଟିସ୍ ଉଲ୍ଲେଖ ଅଛି। ତାର ଏ ଟୁ ଜେଡ୍ ସେମାନେ ଏସ୍ପି ମାନଙ୍କୁ ଯୋଉ ଚିଠି ହେଇଛି, ସେମାନେ ବୁଝିପାରିବେ। ଓକେ, ଏବଂ ତା ସହିତ ଏଠି ବହୁତ ପ୍ରକାର କନଷ୍ଟେବଳ ଯେଉଁମାନେ କି ଡେପୁଟେସନ ଯାଇଛନ୍ତି ସବୁ ସିବିଆଇ କି ଏନସିବି କି ଏନ୍ଆଇଏ କୁ, ଏମ୍ଇଏ କୁ, ଏଚଆରଏସ୍ କୁ, ବିଭିନ୍ନ ପ୍ରକାର ସବୁ ତାଙ୍କର ଡେପୁଟେସନ ରହିଛି। ତା ସହିତ ଡିଜି ଅଫିସ, ହେଡକ୍ୱାର୍ଟର, ଏସ୍ଓଜି, ଏମିତି ସବୁ ଡିପାର୍ଟମେଣ୍ଟରେ ସବୁ ସେମାନେ ଯେଉଁମାନେ ବି ଡେପୁଟେସନରେ ଯାଇଛନ୍ତି, ସମସ୍ତଙ୍କର ଗୋଟେ ଲିଷ୍ଟ କାଢ଼ିକି ସେମାନେ 11 ନଭେମ୍ବର 2021 ଦିନ 2ଟା ସୁଦ୍ଧା ତାଙ୍କୁ ମେଲ୍ ଆଇଡିରେ ମେଲ୍ କରିବା ପାଇଁ ହେଡକ୍ୱାର୍ଟରରୁ ନୋଟିସ୍ ଆସିଛି। ମେଲ୍ ଆଇଡି ହେଲା ଏଇଟା। ତ ଏଥିରେ ଆପଣମାନଙ୍କର ଲାଭ କ'ଣ, ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଏଇ ଫର୍ମାଟରେ ସେମାନେ ପଠେଇବେ ଯେ ହଁ, କୋଉଠି କେଉଁ କ୍ୟାଟେଗୋରୀରେ କେତେ କେତେ ପ୍ରେଜେଣ୍ଟ ଷ୍ଟ୍ରେନ୍ଥ ଅଛନ୍ତି ଆଉ ଭ୍ୟାକେନ୍ସି କେତେ ଅଛି। ପ୍ରେଜେଣ୍ଟ ଷ୍ଟ୍ରେନ୍ଥ ଦେଖିଦେଲେ ସେ ଭ୍ୟାକେନ୍ସି କେତେ କ'ଣ ଜାଣିନେବେ। ଓକେ, ତ ଏଇଠି this issue with approval of DGP, okay, IG Police Cuttack। ତ ଆଇଜିଙ୍କ ତରଫରୁ ଯୋଉ ନୋଟିସଟା ଯାଇଥିଲା, ତ ଏଥିରେ ଏଇ ଯୋଉ ନୋଟିସଟି କଟକରୁ ଯାଇଥିଲା, ହେଡକ୍ୱାର୍ଟରରୁ ଯାଇଥିଲା, ଏ ନୋଟିସରେ ଉଲ୍ଲେଖ ହେଲା ଏଇଆ ଯେ ଡିଷ୍ଟ୍ରିକ୍ଟ ପୋଲିସର ଭ୍ୟାକେନ୍ସି ପୋଜିସନଟା ସେମାନେ ନେଲେ। ଭ୍ୟାକେନ୍ସି ପୋଜିସନ ଯେହେତୁ ନେଲେ, ଡିଷ୍ଟ୍ରିକ୍ଟ ପୋଲିସରେ ଆଗରୁ ସେମାନେ ନୋଟିସ କାଢିଥିଲେ ଯେ ଡିଷ୍ଟ୍ରିକ୍ଟ ପୋଲିସରେ କ'ଣ ରୁଲ ରେଗୁଲେସନ ରହିବ ଏବଂ କେମିତି ରିକ୍ରୁଟମେଣ୍ଟ ହବ। ବର୍ତ୍ତମାନ ଡିଷ୍ଟ୍ରିକ୍ଟ ପୋଲିସର ଭ୍ୟାକେନ୍ସି ପୋଜିସନ ନେଲେ। ଆପଣମାନେ ବାରମ୍ବାର ଯୋଉ କ୍ୱେଶ୍ଚନ କରୁଛନ୍ତି, ସାର୍, ଡିଷ୍ଟ୍ରିକ୍ଟ ପୋଲିସ କେବେ ବାହାରିବ, ଡିଷ୍ଟ୍ରିକ୍ଟ ପୋଲିସ କେବେ ବାହାରିବ, ଡିଷ୍ଟ୍ରିକ୍ଟ ପୋଲିସ କେବେ ବାହାରିବ? ତ ଏଠି ଦେଖି ଜାଣି ରଖନ୍ତୁ, ଡିଷ୍ଟ୍ରିକ୍ଟ ପୋଲିସ ଏବଂ କମିଶନରେଟ ପୋଲିସ ଏବଂ ଜିଆରପି, ଓକେ, ଯୋଉଟାକି ରେଲୱେ ପୋଲିସ ଆମର ଓଡ଼ିଶାର ସେଟା ଜିଆରପି ବୋଲି କୁହାଯାଏ, okay, Government Railway Police, Railway Police ଏବଂ ଅଲ୍ ଡିଷ୍ଟ୍ରିକ୍ଟ ପୋଲିସ, ଯୋଉଟା ଡିଷ୍ଟ୍ରିକ୍ଟ ପୋଲିସ ଏବଂ କମିଶନରେଟ ପୋଲିସ, ଏସବୁକୁ ମିଶେଇକି ଗୋଟିଏ ଡିଷ୍ଟ୍ରିକ୍ଟ ପୋଲିସର ଯେତେବେଳେ ନୋଟିସ ଆସେ, ତ ତାର ନୋଟିସ ଆସିସାରିଛି। ଯୋଉମାନେ ଚେକ୍ କରିନାହାନ୍ତି, ମୁଁ ଆପଣଙ୍କୁ ଭିଡ଼ିଓ ଦେଇଦେବି, ଆପଣମାନେ ଦେଖିଦେବେ। ଯେବେ ତାର ରୁଲ ରେଗୁଲେସନ ଯାହା ସବୁ ନିୟମ କାନୁନ ଥିଲା, ମୁଁ ତା ଉପରେ କହିଦେଇଥିଲି। ଏ ନୋଟିସରେ ଭ୍ୟାକେନ୍ସି ପୋଜିସନ ସେମାନେ ମଗେଇଛନ୍ତି ଏବଂ ଭ୍ୟାକେନ୍ସି ପୋଜିସନ ଅନୁସାରେ ସେମାନେ ଭ୍ୟାକେନ୍ସି ବାହାର କରିବେ। ଏଇଟା ଗୋଟେ ସୂଚନା। ଓକେ, ତ ଯୋଉଥି କାରଣରୁ ମୁଁ ଆପଣଙ୍କୁ ହଁ ଜଣେଇ ନଥିଲି। କାହିଁକି ଜଣେଇ ନଥିଲି ନା, ହଁ, ଯେତେବେଳେ ନୋଟିସ୍ ଆଡଭର୍ଟାଇଜମେଣ୍ଟ ଆସିବ, ଆମେ ପିଲାଙ୍କୁ ଜଣେଇବା। କିନ୍ତୁ ଆପଣମାନଙ୍କ ମନ ଭିତରେ ଟିକେ ଉତ୍ସାହ ଆଣିବା ପାଇଁ ବା ଆପଣମାନେ ଟିକେ ଖୁସି ହେବା ପାଇଁ ତ ଏ ଭିଡ଼ିଓଟି ମୁଁ ଆପଣମାନଙ୍କୁ ପୋଷ୍ଟ କଲି। ଓକେ, ଯୋଉ ଯୋଉ ଡିଷ୍ଟ୍ରିକ୍ଟରେ ସେମାନେ ସବୁ ପୋଷ୍ଟ କରିବେ, ସେମାନେ ସବୁ ନୋଟିସ୍ ଦେବେ। ପୁଣି 11 ନଭେମ୍ବର ଭିତରେ ସେମାନେ ସବୁ ନୋଟିସ୍ ଦେଇଦେଇଥିବେ ଏବଂ ବାହାରିବ, ଖୁବ୍ ଶୀଘ୍ର ହିଁ ବାହାରିଯିବ। ଭ୍ୟାକେନ୍ସି ପୋଜିସନ ଆସିଗଲା ମାନେ ଯୋଉଠି ଭ୍ୟାକେନ୍ସି ଅଛି, ସେମାନେ ଅଟୋମେଟିକ ବାହାର କରିବେ। ଏଇଟା ଥିଲା ଇମ୍ପୋର୍ଟାଣ୍ଟ ଇନଫର୍ମେସନଟା। ଆପଣମାନେ ସମସ୍ତେ ଜାଣିଲେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ। ଯେଉଁମାନେ ନାମ ପଞ୍ଜୀକରଣ କରିନାହାନ୍ତି ଏପର୍ଯ୍ୟନ୍ତ, ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ ଅଫିସ ଅଛି, ତ ସେଠି ଆପଣ ନାମ ପଞ୍ଜୀକରଣ କରିନେବେ। କାହିଁକିନା district police, commissionerate police, GRP police ପାଇଁ ଆମର ନାମ ପଞ୍ଜୀକରଣ ହେଇଥାଏ। ଆଗୁଆ ଯଦି ନ ହେଇଥିବ, ତାହେଲେ ସେମାନେ ଆପଣମାନଙ୍କୁ ସେ ମାନେ ଫର୍ମ ବାହାରିବା ପୂର୍ବରୁ ହେଇଥିବା ଦରକାର। ମୁଁ ଆଗରୁ ଭିଡ଼ିଓରେ ସବୁ କହିଥିଲି। ତ ଆପଣ ନାମ ପଞ୍ଜୀକରଣ ଥାଆନ୍ତୁ। ଏବଂ ଏଇଥିରୁ ଆପଣ କ'ଣ ଜାଣିପାରୁଛନ୍ତି? ଭ୍ୟାକେନ୍ସି ପୋଜିସନ ଆପଣଙ୍କ ଟୋଟାଲ ଅଲ୍ ଡିଷ୍ଟ୍ରିକ୍ଟର ସବୁ ଏସ୍ପି ମାନଙ୍କୁ ମଗାଗଲା ମାନେ ଯେ ଏହାର ପୋଜିସନଟା ଦେଖିଲା ମାନେ ସେମାନେ ବାହାର କରିବେ। ୟାର କିଛି ଦିନ ପୂର୍ବରୁ ସେମାନେ ବାହାର କରିଥିଲେ ପୁରା ଯେମିତିକି ରିକ୍ରୁଟମେଣ୍ଟର ପୁରା ନ୍ୟୁ ରୁଲଟା, ନୂଆ ରୁଲଟା। ତ ସେଥିରୁ ଅଟୋମେଟିକ ଜଣାପଡୁଛି ଯେ ଡିଷ୍ଟ୍ରିକ୍ଟ ପୋଲିସ ଖୁବ୍ ଶୀଘ୍ର ହିଁ ଆସିବା ପାଇଁ ଯାଉଛି। ଓକେ, ତ ଇଏ ଥିଲା ପୁରା ଇନଫର୍ମେସନ। ଯଦି କିଛି କହିବାର ଥାଏ, କମେଣ୍ଟ କରିବେ। ଆଉ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଆସିଲେ ସବସ୍କ୍ରାଇବ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ ସର୍ବପ୍ରଥମ ଭିଡ଼ିଓ ନୋଟିଫିକେସନ ପାଇବା ପାଇଁ। ତ ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ।